ନେଇଛନ୍ତି କାନଫୁଲ, ଚୁଡ଼ି ଫୁଡ଼ି ସବୁ ନେଇଛନ୍ତି। ମୁଖା ଲଗେଇଥିଲେ ଜଣେ।
ଆପଣ ଚିହ୍ନି ପାଇଲେନି ତାଙ୍କୁ?
ଚିହ୍ନିନି ତାଙ୍କୁ।
ଶୋଇଲୁ, ଶୋଇକିରି 3ଟା ବେଳେ ଉଠିଲା ବେଳକୁ ବାହାର ପଟ କବାଟ ଦିଆହେଇଛି। ସେଇଠୁ ସେ ଝିଅ କେମିତି ଆସି ଖୋଲିକି ଆମକୁ ଡାକିକି ଘରକୁ ନେଲା। ଦେଖିଲା ବେଳକୁ ତାଙ୍କ ଘର ସବୁ ଚୋରଚାରି କରି ବାକ୍ସ ଫାକ୍ସ ଫୋପାଡ଼ି ଫୋଡ଼ିକିରି ତାକୁ ମାରି ଧରିକି ଯାଇଛନ୍ତି।
ସେ ଘରେ କିଏ କିଏ ଥିଲେ?
କୋଉ ଘରେ? ସେ ଘରେ ସେ ମା ଝିଅ 2 ଜଣ ଥିଲେ।
କେତେ ଜଣ ଆସିଥିଲେ ସେ କହୁଥିଲେ?
କେତେ ଜଣ କହୁଥିଲେ ତ 3 ଜଣ 5 ଜଣ।
ମାରଣାସ୍ତ୍ର ସହ?
ହଁ।
ସୁନା ଗହଣା ସବୁ ମୁଁ ଯାହା ଲଗେଇଥିଲି, ବେକରେ ମଙ୍ଗଳସୂତ୍ର ଛିଣ୍ଡେଇକି, କାନଫୁଲ ହରିଆ କହିଲେ ଖୋଲି ଦେଇଦେ, ନହେଲେ ଛୁଆଙ୍କୁ ମାରିଦବୁ। ବାକି ଘରେ ମୋ ଛୁଆଙ୍କର ଥିଲା ଯାହା ସୁନା ଗହଣା, ଚେନ ପଟା ସବୁ ନେଇଯାଇଛନ୍ତି। ଆଉ ଟଙ୍କା 8-10 ହଜାର ଭଳିଆ ଥିଲା, ତାକୁ ବି ନେଇଯାଇଛନ୍ତି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି କ'ଣ, ଆମ ଜିନିଷ କେମିତି ଖୋଜିକି ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଆମେ କାହାକୁ କ'ଣ କରିବୁ? ରାତି ଅଧରେ ଆମ ଲୋକ ଯିଏ ଘରେ ନାହାନ୍ତି, ଛୁଆଙ୍କୁ ଧରିକି ଆମେ ଶାଶୁ ବୋହୂ 2ଟା ଥିଲୁ। ଆଉ ଯଦି ରାତି ଅଧରେ ଏମିତି ମାଡ଼ଗୋଳ କରି ଇଏ କରିବେ, ଯଦି ଥାନାବାଲା ଆମକୁ କିଛି ଆମ ଇଏର ନ୍ୟାୟ ନଦେବେ ଆମେ
ଶୋଇଥିଲି, ଚୋର 2 ଜଣ ପଶି ଆସିଲେ। ମୁଁ ଟର୍ଚ ମାରିଥିଲି। ମୁଁ କହିଲି କିଏ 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 ଗୋକୁ ମୋତେ ଆସିକି ମଶୁରି ମିଶାଇକି ମୋତେ ବାଡ଼େଇଲେ। ବୋଉ ସେଠି ବୋଉ ପାଟି କଲା, ବୋଉ ବାଡ଼େଇଗଲେ। ମୁଁ ବାପା ଯାହା ନଉଛ ପଛେ ନେଇଯା, ବାଡ଼ାନା ଆମକୁ। ଯାହା ଯାହା ନେବା କଥା ନେଇଗଲେ। ସମସ୍ତ ନାଁ ଗାଁ କହିଲେ। ମୋତେ ପିଟି ପକେଇଗଲା। ମୋ ହାତ ଫାତ ଫାଟି, ମୋ ହାତ ଫାଟିଲା। ମୋ ଝିଅ କ'ଣ ହେଇଯାଉଛି, ମୋ ଝିଅ
କ'ଣ ନାଁ କହିଲେ?
ନା ଖାଲି କହିଲେ ଯେ କ'ଣ ଜିନିଷ ସବୁ ପଡ଼ିଛି, ଆଉ ଏତେ ଜିନିଷ ପାଉଛ, ଆଉ ଜିନିଷ ପାଉନ। ଆମକୁ ପଠେଇଲା ସେ ସାଲୁଆ କ'ଣ ନାଲୁଆ ପଠେଇଲା ଆମକୁ, ଆଉ କିଛି କ'ଣ ନାହିଁ କ'ଣ ଆଜ୍ଞା। ତାକୁ ଆମେ ଦେଖିଦେବୁ ତାକୁ। 5ଟା ଲୋକ ଆମେ ଆଇଛୁ, ମୁଁ ଘରେ 2ଟା ପଇଛୁ, ଆଉ 3ଟା ଯେ ପାଟି କରୁନା। 3ଟା ଲୋକ ଡାକୁଛି, ତମକୁ ଦେବେ ତଣ୍ଟି ଚିପି ଆସ ମରିଥିବ ତମେ।
କ'ଣ ଆସିଲା ବେଳେ ଯୋଉ ବୁର୍ଖା ପିନ୍ଧିଥିଲେ ନା ଖାଲି ସେମିତି?
ମୁଖା ପିନ୍ଧିଥିଲେ ବା, ଏ ନାଲିଆ ଜଣେ ପିନ୍ଧିଥିଲା, ଆଉ ଜଣଙ୍କର ଲକ୍ଷ୍ୟ ନାହିଁ ମୋର।